ମାଡ଼ି ଆସୁଛି ବାତ୍ୟା ଅମ୍ପନ। ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ପବନ ସହିତ ବର୍ଷା ଆରମ୍ଭ। ଆଇଏମଡି କହିଲା, ରାଜ୍ୟ ପାଇଁ ଆଜି ରାତିରୁ କାଲି ସନ୍ଧ୍ୟା ଯାଏଁ ବିପଦର ସମୟ। ଭିଡିଓ କନଫରେନ୍ସିଂରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଅମ୍ପନ ମୁକାବିଲା ପାଇଁ ପ୍ରଭାବିତ ଜିଲ୍ଲାରେ ସଜାଗ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ର 31ଟି ଟିମ୍। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଉପରେ ଅଧିକ ଫୋକସ୍। ଲକ୍ଷେ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ବାତ୍ୟାରେ ଟାୱାର କ୍ଷତିଗ୍ରସ୍ତ ହେଲେ ବି ଚାଲିବ ମୋବାଇଲ। ଗୋଟିଏ ଟାୱାର କାମ କରୁଥିଲେ ବି ବ୍ୟାହତ ହେବନି ସେବା। ବିନା ରୋମିଂ ଚାର୍ଜରେ ଉପଭୋକ୍ତାଙ୍କୁ ମିଳିବ ଇଣ୍ଟ୍ରା ସର୍ଭିସ। ବିଦ୍ୟୁତ ସେବା ପୁନର୍ବାହାଲ ପାଇଁ ବି ତୟାରୀ। ଦେଶବ୍ୟାପୀ ଟ୍ରେନ୍ ସେବାକୁ ଗ୍ରୀନ୍ ସିଗ୍ନାଲ। ଆସନ୍ତା ଜୁନ୍ 1ରୁ ନନ୍ ଏସି ଚଳାଚଳ ନେଇ ଟ୍ୱିଟ୍ କରି ସୂଚନା ଦେଲେ କେରଳ ମନ୍ତ୍ରୀ ପୀୟୁଷ ଗୋଏଲ। ସାଧାରଣ ଯାତ୍ରୀଙ୍କ ପାଇଁ ପ୍ରତିଦିନ ଚାଲିବ 200 ଟ୍ରେନ୍। ଖୁବ୍ ଶୀଘ୍ର ବୁକିଂ ଆରମ୍ଭ। ଲକଡାଉନ 4.0 ପରେ ଆସିଲା ବିଏମସିର ନୂଆ ଗାଇଡଲାଇନ୍ସ। ରାଜଧାନୀରେ ସେଲୁନ୍ ସହିତ ବ୍ୟୁଟି ପାର୍ଲରକୁ ମିଳିଲା ଅନୁମତି। ଜଳଖିଆ ଦୋକାନରୁ କେବଳ ପାର୍ସଲ ନେଇପାରିବେ ଗ୍ରାହକ। ସକାଳ 7ରୁ ସନ୍ଧ୍ୟା 6:30 ଯାଏଁ ଚାଲିବ ବ୍ୟବସାୟିକ କାରବାର। ରାଜ୍ୟରେ ହଜାରେ ମୁହାଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 102 ନୂଆ ପଜିଟିଭ, 5କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଏଭଳି ପ୍ରବାସୀ ଫେରନ୍ତାଙ୍କ ଟ୍ରେନ୍ ଟିକେଟ୍ ପ୍ରସଙ୍ଗରେ ବିରୋଧୀ କହିଲେ, ମାଛ ତେଲରେ ମାଛ ଭାଜୁଛନ୍ତି ସରକାର। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର। 24 ଘଣ୍ଟାରେ 134 ମୃତ୍ୟୁ ସହିତ ଗଲାଣି 3100ରୁ ଅଧିକ ଜୀବନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଅନ୍ୟ ଦେଶ ତୁଳନାରେ ଭାରତରେ ସଂକ୍ରମଣ ହାର କମ୍। ଏବଂ କୋଭିଡ-19 ପାଇଁ ବଢ଼ିଲା ଜେଇଇ ମେନ୍ ଆବେଦନ ଅବଧି। ଆଜିଠୁ 24 ଯାଏଁ ଅନଲାଇନରେ ଫର୍ମ ଭରିପାରିବେ ଛାତ୍ରଛାତ୍ରୀ। ଏପଟେ ବାତ୍ୟା ପାଇଁ ପୁଣି ସ୍ଥଗିତ ମାଟ୍ରିକ ଖାତା ଦେଖା। ମୂଲ୍ୟାୟନ ପାଇଁ ଆସିଲା ଏସ୍ଓପି।